ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏକ୍ସପିରିଏନ୍ସରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପିଲାମାନେ, ପରୀକ୍ଷା ପୁରା ନିକଟରେ, କାଲି ତୁମର ପରୀକ୍ଷା ଆରମ୍ଭ ହେଇଯାଉଛି। ତାହେଲେ ତୁମେ କିଭଳି ଭାବରେ ପ୍ରସ୍ତୁତି କଲ? ଅର୍ଥାତ୍ ତୁମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାହେଲେ ସେଇ ପ୍ରସ୍ତୁତି ପାଇଁ ଆଉ କ'ଣ କରିବାକୁ ପଡ଼ିବ, ଚାଲ ଏଇ ଭିଡ଼ିଓ ମାଧ୍ୟମରେ ଦେଖିନେବା। ପିଲାମାନେ, ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କିଛିଟା ଇନଷ୍ଟ୍ରକ୍ସନ୍ ଅଛି, ଯାହାକୁ ଫଲୋ କରିବା ନିହାତି ଆବଶ୍ୟକ। ତୁମେ ଜାଣିଥିଲେ ମଧ୍ୟ ଆଉ ଥରେ ଦେଖିନିଅ, କାହିଁକି ନା last moment preparation is very important, okay? ତାହେଲେ instruction to candidates appearing annual HS examination 2022, କ'ଣ କ'ଣ ଇନଫର୍ମେସନ୍ ରହିଛି? Candidate should wear prescribed uniform. ଯାହା ୟୁନିଫର୍ମ ଅଛି ତୁମ କଲେଜର, ତାହାକୁ ହିଁ ପିନ୍ଧିବ। ଟିକେ ହେଲେ ଅବହେଳା କରିବ ନାହିଁ। ଝିଅମାନେ କ'ଣ କରିଥାନ୍ତି, ଝିଅ ପିଲାମାନେ, ଯେ ଉପର ଟପ୍ଟା ପିନ୍ଧିକି ତଲେ ଲେଗିନ୍ଟା, ସରି, ତଲେ ଚୁଡ଼ିଦାର ନ ପିନ୍ଧିକି ଲେଗିନ୍ ପିନ୍ଧି ଦେଇଥାନ୍ତି। ସେଥିରେ ମଧ୍ୟ ଇନଭିଜିଲେଟରଙ୍କର ଆପତ୍ତି ଥାଏ। ସେଥିପାଇଁ ସେପରି କିଛି କରିବନି। ପିଲାମାନେ ମଧ୍ୟ ତୁମେମାନେ ନିଜର ୟୁନିଫର୍ମ ହିଁ ପିନ୍ଧିବ, ତଲେ ଜିନ୍ସ ନା ଅନ୍ୟ କିଛି ପିନ୍ଧିବନି। ଯାହା ତୁମେ କୌଣସି ଡାଉଟ୍ ରଖିବନି ଇନଭିଜିଲେଟରଙ୍କ ମନରେ ଯେ ତୁମକୁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କିଛିଟା କୁଁ କାଁ କରିବେ, ତୁମର ପରୀକ୍ଷା ପାଇଁ ମାଇଣ୍ଡଟା ଡିଷ୍ଟର୍ବ ହେବ। ଓକେ, ତୁମେ ଟୋଟାଲି ଫିଜିକାଲି ଓ ମେଣ୍ଟାଲି ପ୍ରିପେୟାର ଥିବ, ଠିକ୍ ଅଛି? ତାହେଲେ ପ୍ରଥମ ତ ହେଇଗଲା, ତୁମେ ୟୁନିଫର୍ମ ଯାହା ଅଛି ତାହାକୁ ହିଁ ପିନ୍ଧିକି ଯିବ, ଠିକ୍ ଅଛି? Then candidates must bring original admit card and college identity card. ତୁମ ବେକରେ ଯେଉଁ ଆଇଡେଣ୍ଟିଟି କାର୍ଡ଼ଟା ଝୁଲୁଛି, ଝୁଲୁଥାଏ, ତାକୁ ଭୁଲିବନି, ତାକୁ ଝୁଲେଇବ ନିଶ୍ଚିତ ଭାବରେ। ଓକେ, ଯେଉଁ ଚେନ୍ ପିନ୍ଧିଥାଅ କି ମୁଦି ପିନ୍ଧିଥାଅ, ତାକୁ ଭୁଲିଗଲେ ଚଲିବ, ହେଲେ ଆଡ଼ମିଟ୍ କାର୍ଡ଼ଟି ଓ ଆଇଡେଣ୍ଟିଟି କାର୍ଡ଼ଟି ନେବାକୁ ଭୁଲିବନି। ଆଡ଼ମିଟ୍ କାର୍ଡ଼ ନ ନେଲେ ପିଲାମାନେ, କଲେଜରେ ହୁଏତ ତୁମକୁ, ତୁମେ ଯଦି ସେଇ କଲେଜରେ ହେଇଥିବ, ତୁମକୁ ଆଡ଼ମିଟ୍ କାର୍ଡ଼ ନ ନେଲେ ମଧ୍ୟ ଏଣ୍ଟର କରିନେବେ। ହେଲେ ତୁମ ଯେଉଁ ମାନସିକ ଯେଉଁ ଚାପ ପଡ଼ିବ, ତାହା ଭଲ ନୁହଁ ଏକ୍ଜାମ୍ ପାଇଁ, ଠିକ୍ ଅଛି? ଏକ୍ଜାମ୍ରେ ଏଣ୍ଟର କରାଇଦେବେ, ହେଲେ ପୁଣି ତୁମକୁ ଏକ୍ଜାମିନେସନ୍ ସେକ୍ସନକୁ ଯିବାକୁ ପଡ଼ିବ, ପୁଣି ଆଡ଼ମିଟ୍ କାର୍ଡ଼ କାଢ଼ିବାକୁ ପଡ଼ିବ। ଏତେ ସବୁ ଧନ୍ଦା କାହିଁକି କରିବ? ତୁମେ ନିଜର ଆଡ଼ମିଟ୍ କାର୍ଡ଼ଟି ଭଲ ଭାବରେ ଆଗରୁ ରେଡ଼ି କରିକି ରଖିଥିବ। ତୁମେ ପରୀକ୍ଷା ପାଇଁ କ'ଣ କ'ଣ ନେଇକି ଯିବ, ତାକୁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବ, ଠିକ୍ ଅଛି? ରଖିଥିବ। ଆଡ଼ମିଟ୍ କାର୍ଡ଼, ଆଇଡେଣ୍ଟିଟି କାର୍ଡ଼ ହେଇଗଲା। ଦେନ୍ କ'ଣ ଅଛି? Candidate must not bring any incriminating materials, books, notes, etc. to the examination center. କୌଣସି ବି ଯେଉଁ ଜିନିଷ ଆବଶ୍ୟକ ନୁହଁ, ଅର୍ଥାତ୍ କୌଣସି ବି ଚିଟ୍ ହେଲା, ବୁକ୍ସ ହେଲା, ନୋଟ୍ ହେଲା, ଆମେ ସାଫା ଶବ୍ଦରେ ଯଦି କହିବା, ତାହେଲେ କ୍ଲିଅରଲି ଯଦି ଆମେ କହିବା, ତାହେଲେ କ'ଣ କହିବା? ଯେଉଁ ଚିଟ୍ ଅଛି, କପି ଅଛି, ତାକୁ ଆମେ ଟୋଟାଲି ନେବାନି। ଓକେ, ଦେନ୍ ଆଉ କ'ଣ ଅଛି? Mobile phones or any other electronic devices are not allowed at the examination center. Mobile phone ତ ନେବାନି। ଯେଉଁମାନେ ନେଉଛ ମଧ୍ୟ ଦେଖ, ନ ନେଲେ ଭଲ। ଯଦି ଯାହାର ଆବଶ୍ୟକ ଅଛି, ନେବ ହିଁ ନେବ, ତାହେଲେ ସେଇ ଯେଉଁ ଏକ୍ଜାମିନେସନ୍ ହଲ୍ ଅଛି, ସେଇ ଜାଗାରେ ତୁମ ଯେଉଁ ଟିଚର୍ ମାନେ ଅଛନ୍ତି, ତାଙ୍କର ଜାଣତରେ ବେଗ୍ରେ କ୍ୟାମ୍ପସ୍ ଭିତରେ କୌଣସି ଏପରି ସ୍ଥାନରେ ରଖିବ, ଯେପରିକି ତୁମ ଚୋରି ନ ହୁଏ। ମୁଁ ଦେଖିଛି କେତେ ଜଣଙ୍କର ଚୋରି ହେଇଥାଏ, ସେମାନେ ବହୁତ ହଇରାଣ ହେଇଥାନ୍ତି। ସିସିଟିଭିରେ ପୁଣି ଦେଖାଯାଏ। ବହୁତ ପ୍ରୋସେସ୍ ଅଛି। ତୁମେ ଯଦି ତୁମର ଅଭିଭାବକ ଯାଉଛନ୍ତି, ତାହେଲେ ତାଙ୍କୁ ଦେଇପାର। ଓକେ, ଯଦି ହେଉଛି ନ ନେବ ବୋଲେ ବହୁତ ଭଲ, ନ ନେଲେ ବହୁତ ଭଲ, ଠିକ୍ ଅଛି? ଓ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆଉ ଗୋଟେ ଜିନିଷ ଇନକ୍ଲୁଡ଼ ଆସୁଛି ପିଲାମାନେ, ତୁମର ଯେଉଁ digital watch. Okay, digital watch ମଧ୍ୟ ନେବାକୁ ପରମିସନ୍ ନାହିଁ। ଯଦି ଘଡ଼ି କହୁଛ, ଘଡ଼ି ତ ନିହାତି ଆବଶ୍ୟକ ତୁମ ପରୀକ୍ଷା ପାଇଁ। ହୁଏତ ତୁମ ଏକ୍ଜାମିନେସନ୍ ହଲ୍ରେ ଗୋଟେ ଗୋଟେ ଘଣ୍ଟା ଲଗାଯିବାର ପ୍ରବନ୍ଧ ଥାଏ, ସେଠାରେ ଲଗାଯାଇଥାଏ, ସବୁ ହଲ୍ରେ ଘଣ୍ଟା ଲଗାଯାଇଥାଏ। ସେଥିପାଇଁ ଘଡ଼ି ମଧ୍ୟ ନେବାର ଆବଶ୍ୟକତା ନଥାଏ, ଠିକ୍ ଅଛି? ଆଗରୁ କହିଦେଉଛି। ସେ ଯଦି ଘଣ୍ଟା ମଧ୍ୟ ନେଇଥିବ, ତାହେଲେ ଘଣ୍ଟାରେ କେତେ ଜଣ କ'ଣ କରିଥାନ୍ତି, ଘଣ୍ଟାରେ ମଧ୍ୟ କପି ଲୁଚେଇ ରଖିଥାନ୍ତି। ଓ ବର୍ତ୍ତମାନ ତ ଇଲେକ୍ଟ୍ରୋନିକ୍ ଦୁନିଆ ହେଇଗଲାଣି। ତାହେଲେ ସେଇ ଡିଜିଟାଲ ଘଣ୍ଟା ମାଧ୍ୟମରେ କିଛି କ'ଣ କପି କରିବାର ସମ୍ଭାବନା ଥାଏ, ସେଥିପାଇଁ ତାକୁ ମନା କରିଥାନ୍ତି। ଠିକ୍ ଅଛି, ତାହେଲେ ତୁମେ ମୋବାଇଲ ଫୋନ୍ ଓ ତୁମର ୱାଚ୍ ନେବନି, ତୁମର ଏକ୍ଜାମ୍ ହଲ୍ରେ ୱାଚ୍ ଥାଏ। ନେକ୍ସଟ କ'ଣ? Candidate must be present in the examination hall at least 15 minutes before start the examination. 15 minute ପୂର୍ବରୁ ନିଶ୍ଚିତ ଭାବରେ ଏକ୍ଜାମ୍ ହଲ୍ରେ ପହଞ୍ଚିଯିବ। ଆରେ ପିଲାମାନେ, ନିଶ୍ଚିତ ଭାବରେ ତୁମେ 15 ମିନିଟ୍ ନୁହେଁ, 20-25 ମିନିଟ୍ ପୂର୍ବରୁ ପହଞ୍ଚିଯିବ, କାରଣ ତୁମ ଯେଉଁ ମାନସିକ ସ୍ଥିତି ଅଛି ତାହା କାମ୍ ରହିବ, ଶାନ୍ତ ରହିବ। ଯଦି ପୂର୍ବରୁ ପହଞ୍ଚି ଯାଉଛ, ତୁମେ ହଡ଼ବଡ଼େଇବନି ଓ ଯେଉଁ ଏକ୍ଜାମ୍ର ଯେଉଁ ଖାତା ଅଛି, ତା'ର ପୂର୍ବ ପେଜ୍ଟା ତୁମକୁ ଭରିବାକୁ ଟାଇମ୍ ଲାଗିଥାଏ, ବେଶୀ ସମୟ ଲାଗେନି। ତୁମେ ଆଗରୁ ଜାଣିଥିଲେ ଭଲରେ ପୂର୍ଣ୍ଣ କରିଦେବ, ସେଥିରେ କିଛି ମିଷ୍ଟେକ୍ କରିବନି। ଓକେ, ଆଉ କ'ଣ ଅଛି? Entire campus is under CCTV surveillance. Total କ୍ୟାମ୍ପସ୍ଟି CCTV ଅଣ୍ଡରରେ, ତାର ନଜରରେ ଥାଏ। ତୁମେ ଯାହା ସବୁ ଆକ୍ଟିଭିଟି କରିବ ପରୀକ୍ଷା ହଲ୍ ଭିତରେ, ସବୁ CCTVରେ କ୍ୟାପଚର୍ ହେଇଯାଏ। ସେଥିପାଇଁ ତୁମେମାନେ କୌଣସି ବି ଚିଟ୍ କରିବାର ପ୍ରଶ୍ନ ଆସୁନି, କରିବନି ଏବଂ ତୁମେ ପଛକୁ ପଲଟିବନି। ଯାହା ତୁମେ ଆସୁଛି ତାହା କରିବ। ଯଦି କିଛି ଅସୁବିଧା ହେଉଛି, ତାହେଲେ ତୁମ ଟିଚରକୁ ପଚାରିବ। ଓକେ, କନସର୍ନ ଟିଚର ନା ଯିଏ ଇନଭିଜିଲେଟର ଥିବେ, ତାଙ୍କୁ ତୁମେ ତୁମର ଅସୁବିଧାଟି ଜଣେଇବ। Then candidate should follow the COVID-19 guideline. ତୁମେ ମାସ୍କ ନିହାତି ଭାବରେ ନେଇକି ଯିବ। Social distance and sanitize hand, okay, sanitize hand. ତୁମେ ହାତଟି ସଫା ଥିବ, ସେଠାରେ ସାନିଟାଇଜେସନ୍ ତୁମର କରନ୍ତି ପରୀକ୍ଷା ହଲ୍ରେ। ମାସ୍କ ନିହାତି ନେଇକି ଯାଇଥିବ। ହେବ ତ ବର୍ତ୍ତମାନ ତ ବହୁତ ଗରମ ହେଉଛି, ବୋଟଲଟି ନିଜ ସାଙ୍ଗରେ ନେଇକି ଯାଇଥିବ, ପାଣି ବୋଟଲଟି ନିଜ ସାଙ୍ଗରେ ନେଇକି ଯାଇଥିବ। ଓକେ, କାହିଁକି ନା ବର୍ତ୍ତମାନ କୋଭିଡ଼ର ଯେଉଁ ଚାଲିଛି, ଚାଲିଛି ଅର୍ଥାତ୍ ସରିଗଲାଣି, ହେଲେ ମଧ୍ୟ ଗାଇଡ଼ଲାଇନ୍ ତ ଅଛି ନା। ତୁମେ ପାଣି ନେଇକି ଯାଇଥିବ, କାହିଁକି ନା ପାଣି ଯଦି ତୁମକୁ ଶୋଷ କରୁଛି, ତାହେଲେ ପୁଣି ପାଣି ମାଗିବ, ଅସୁବିଧା ହେବ। ଡାଇରେକ୍ଟ ବୋଟଲଟେ ନେଇକି ଯାଇଥିବ ଓ ପାଣି ପିଇବ। ଏବଂ ଲାଷ୍ଟ ଜିନିଷ ତୁମେ ଭୁଲିବନି, black ball point pen, blue pen. Blue pen ପିଲାମାନେ ନେବନି, ପରୀକ୍ଷା ହଲ୍କୁ ଜମାରୁ ନେବନି। ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ହିଁ ନେବ, କାରଣ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ତୁମେ ଲେଖିଲେ ତୁମ ଯେଉଁ ଏକ୍ଜାମ୍ର ଯେଉଁ ଫାର୍ଷ୍ଟ ପେପର୍ ଅଛି, ତାକୁ ବ୍ଲାକ୍ ପଏଣ୍ଟରେ, ଯେଉଁ ବ୍ଲାକ୍ ପେନ୍ରେ ଲେଖିଲେ ତାହା ତୁମର ସ୍କାନ୍ ହେଇଥାଏ, ତ ବ୍ଲାକ୍ ପେନ୍ରେ ଭଲ ଭାବରେ ସ୍କାନ୍ ହେଇପାରିଥାଏ। ଠିକ୍ ଅଛି, ଏଇ ଜିନିଷ ଗୁଡ଼ାକୁ ଭଲ ଭାବରେ ମନେ ରଖିଥିବ ପିଲାମାନେ। ତାପରେ ଆମେ ଦେଖିବା ପ୍ରଥମ ପେଜ୍ଟିକୁ ଆମେ କିଭଳି ଭାବରେ ପୂରଣ କରିବା ଓ କିଭଳି ଭାବରେ ପରୀକ୍ଷାରେ ଫୋକସ୍ କରିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଜାଣିଗଲ ଯେ ପରୀକ୍ଷା ହଲ୍କୁ ତୁମେ କ'ଣ ନେଇକି ଯିବ ଓ କିପରି ପ୍ରସ୍ତୁତ ହେବ। ଓକେ, ବର୍ତ୍ତମାନ ପରୀକ୍ଷା ହଲ୍ରେ ତୁମେ ପହଞ୍ଚିଗଲ। ପରୀକ୍ଷା ହଲ୍ରେ ତୁମକୁ ଏପରି ପରୀକ୍ଷା ଖାତା ଦିଆଯିବ, ଯାହାର 28ଟି ପେଜ୍ ଥିବ। ଆଉ କିଛି ଆଡ଼ିସନାଲ୍ ପେଜ୍ ତୁମକୁ ଦିଆଯିବନି। ଟୋଟାଲ୍ 28 ପେଜ୍ ବିଶିଷ୍ଟ ଏହିପରି ଖାତା, ପରୀକ୍ଷା ଖାତା ତୁମକୁ ଦିଆଯିବ। ସେଇ ପରୀକ୍ଷା ଖାତାର ଫ୍ରଣ୍ଟ ପେଜ୍ଟିକୁ ତୁମକୁ ପୂରଣ କରିବାକୁ ପଡ଼ିଥାଏ। ତାହାକୁ କିପରି ପୂରଣ କରିବ? ଦେଖ, ଉପରେ ଲେଖା ହେଇଛି ଆନୁଆଲ୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ 20 ଏବଂ ବକ୍ସ ଦୁଇଟି ଅଛି। ସେଠାରେ କ'ଣ ଲେଖିବ? 20 କେଉଁ ଇୟର୍ ଚାଲିଛି? 2022, ତାହେଲେ 22 ଲେଖିବ। ଓକେ, ଦେନ୍ କୋଶ୍ଚେନ୍ ସେଟ୍। ଯଦି ତୁମକୁ କୋଶ୍ଚେନ୍ ସେଟ୍ଟି ପଛେ ପୂରଣ କରିବ, ଯେତେବେଳେ ତୁମକୁ କୋଶ୍ଚେନ୍ଟି ମିଳୁଛି। ଯଦି ତୁମକୁ କୋଶ୍ଚେନ୍ଟି ମିଳୁଛି ଏ ସେଟ୍, ତାହେଲେ ଏ ଲେଖିବ। ବି ମିଳୁଛି, ତାହେଲେ ବି ଲେଖିବ। ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ? ଡେଟ୍ ଅଫ୍ ଏକ୍ଜାମିନେସନ୍ ମନେକର ତୁମର ଫାର୍ଷ୍ଟ ଡେ ଏକ୍ଜାମ୍ ଅଛି 28 ତାରିଖରେ, 28/4/2022, ତାହେଲେ କିପରି ଲେଖିବ? 28/04/2022. Okay, and subject. Subject କ'ଣ? MIL Odia ଥିଲେ ପ୍ରଥମ ଦିନ କ'ଣ ଅଛି? ଇଂଲିଶ ଅଛି, ତାହେଲେ ଇଂଲିଶ। ଓକେ, ପେପରରେ ଆଉ କିଛି ଲେଖିବନି, ସବଜେକ୍ଟରେ ଇଂଲିଶ ଲେଖିଦେବ ଭଲ ଭାବରେ। କେତେଜଣ ପିଲାମାନେ ଇଂଲିଶ ସ୍ପେଲିଂ ମଧ୍ୟ ଜାଣିନଥାନ୍ତି। ଦେଖିବ, ତୁମ କୋଶ୍ଚେନ୍ ପେପରରେ ଲେଖାଯାଇଥାଏ, ତାକୁ ଦେଖିକି ନହେଲେ ଲେଖିବ। ଓକେ, ତାହେଲେ ନେକ୍ସଟ ଆଡ଼କୁ ଆସିବା। ଏଇ ଯେଉଁ ଉପରେ ଅଛି ସିରିଏଲ୍ ନମ୍ବର, ଦେଖ ସିରିଏଲ୍ ନମ୍ବର, ସେଥିରେ ତୁମକୁ କିଛି ଲେଖା ପଡ଼ିବନି, ତାହା ଆଗରୁ ପ୍ରିଣ୍ଟ ହେଇକି ଥାଏ। ଠିକ୍ ଅଛି, ତା ତଳକୁ ଆସ, CHSE Odisha. ଦେନ୍ ପୁଣି ଲେଖା ହେଇଛି annual examination, annual instant examination. ଏଇ ଯେଉଁ ଅଛି ଆନୁଆଲ୍ରେ ତୁମେ ଟିକ୍ ଦେବ। ଠିକ୍ ଅଛି, ଆନୁଆଲ୍ରେ ଟିକ୍ ଦେବ ଆଉ ଲେଫ୍ଟ ସାଇଡ଼୍ରେ ମଧ୍ୟ ଆନୁଆଲ୍ରେ ଟିକ୍ ଦେବ। 2022।
ଦୁଇଟି ଯେଉଁ ବକ୍ସ ଅଛି, 2 2 ଲେଖିବ। ଦେନ୍ ଡେଟ୍ ପୁଣି ସେହିପରି ଡେଟ୍ କ'ଣ? 28/04/2022। ଓକେ, ସବଜେକ୍ଟ କ'ଣ? ସବଜେକ୍ଟ ଇଂଲିଶ ଥିଲେ ଇଂଲିଶ, MIL Odia ଥିଲେ MIL ବ୍ରାକେଟ୍ରେ ଓ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ସେଟ୍। କ୍ୱେଶ୍ଚନ୍ ସେଟ୍ ଯେପରି କହିଲି, ଏ ସେଟ୍ ମିଳିଲେ ଏ ଲେଖିବ ଓ ଯେଉଁ ଏ ଅଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଉଣ୍ଡ କରିଦେବ। ତୁମ ବ୍ଲାକ୍ ବଲ୍ ପଏଣ୍ଟ ଯେଉଁ ପେନ୍ ଅଛି, ସେଥିରେ ଟୋଟାଲି ବ୍ଲାକିସ୍ ତାକୁ କରିବ। ଠିକ୍ ଅଛି। ତାପରେ ଏହାର ତଳ ପେଜ୍କୁ ଦେଖ। ତା ତଳକୁ ସ୍କ୍ରୋଲ୍ କଲେ କ'ଣ ଆସୁଛି? ସେଇ ଯେଉଁ ରୋଲ୍ ନମ୍ବର ଅଛି, ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯାହା ରୋଲ୍ ନମ୍ବର ଅଛି, ଠିକ୍ ଅଛି, ମନେକର 342 ଅଛି। ଓକେ, 342 AA 123, ମନେକର 342 AA 140 123 ଅଛି। ଠିକ୍ ଅଛି। ତାହେଲେ ତୁମେ ତାକୁ କିପରି ଲେଖିବ? ଉପରେ ସମ୍ପୂର୍ଣ୍ଣ ସଫା ସଫା ସେଇ ରୋଲ୍ ନମ୍ବରଟି ଲେଖିବ। ତାପରେ ସେଇ ରୋଲ୍ ନମ୍ବର କନସର୍ନ ଯେଉଁ ଗୋଲ୍ ଗୁଡ଼ିକ ଅଛି, ତାକୁ ତୁମେ ଟୋଟାଲି ବ୍ଲାକିସ୍ କରିବ। ଠିକ୍ ଅଛି। ଟୋଟାଲି ବ୍ଲାକିସ୍ କରିଦେବ। ଓକେ, ଆଉ ଏହିପରି ଭାବରେ ତୁମେ ପ୍ରସ୍ତୁତ ହେବ। ଏଇ ଯେଉଁ ମିଷ୍ଟେକ୍ କରିବନି, ଏଥିରେ ତୁମ ଇନଭିଜିଲେଟର ବହୁତ ଚିଡ଼ିଥାନ୍ତି ଭୁଲ ଭାଲ ହେଇଗଲେ। ଓ ଏଇ ସାଇଡ଼୍ରେ ଯେଉଁ ଅଛି ନମ୍ବର, କୋଶ୍ଚେନ୍ର ନମ୍ବର ଅଛି, ସେଥିରେ ତୁମ ଯେଉଁ ଏକ୍ଜାମିନର ଅଛନ୍ତି, ଯିଏକି ଖାତା ସୁଝିବେ, ସେମାନେ ତା'ର ମାର୍କଟାକୁ ସେଥିରେ ପ୍ଲେସ୍ କରିଥାନ୍ତି। ଓକେ, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଜାଣିଲ ଯେ ପରୀକ୍ଷା ପାଇଁ କ'ଣ କ'ଣ ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ପଡ଼ିବ, ଯାହା ନ ନେଲେ ତୁମେ ଅସୁବିଧାର ସମ୍ମୁଖୀନ ହେବ, ପରୀକ୍ଷା ହଲରେ କେତେ ସମୟ ପୂର୍ବରୁ ଯିବ, ପରୀକ୍ଷା ଖାତା କିପରି ପୂରଣ କରିବ। ହେଲେ ଆଉ ଗୋଟେ ଜିନିଷ ଯେ ପରୀକ୍ଷାରେ ତୁମେ କିପରି କରିବ, ପରୀକ୍ଷା ହଲରେ ତୁମର ଆକ୍ଟିଭିଟିଜ୍ କିପରି ରହିବ। ପିଲାମାନେ, ପରୀକ୍ଷା ହଲରେ ତୁମେ ଟୋଟାଲି ତୁମର ପରୀକ୍ଷା ଖାତା ଆଉ କୋଶ୍ଚିନ୍ ଉପରେ ଫୋକସ୍ କରିବ। ଏପଟ ସେପଟ ବିଲକୁଲ ଦେଖିବନି, ମାଇଣ୍ଡ ଡିଷ୍ଟର୍ବ ହେବ, ଯାହା କିଛି ତୁମେ ଜାଣିଥିବ ତାହା ମଧ୍ୟ ଭୁଲିଯିବ। ଆଉ ଗୋଟେ କଥା କହି ରଖେ, ପରୀକ୍ଷା ଗୋଟେ ଦିନ ପୂର୍ବର ପ୍ରସ୍ତୁତି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ପରୀକ୍ଷା ଗୋଟେ ଦିନ ପୂର୍ବରୁ ଯଦି କୌଣସି ପାଠ ନୂଆଟି କରି ଆରମ୍ଭ କରିବାକୁ ଚାହୁଁଛ, ତାହେଲେ ବିଲକୁଲ କରିବନି, ବିଲକୁଲ କରିବନି, ତୁମ ଫୋକସ୍ ବିଗିଡ଼ିଯିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତୁମେ ଯେତେବେଳେ ପରୀକ୍ଷା ହଲ୍ରୁ ଆସୁଛ, ଗୋଟେ ପରୀକ୍ଷା ମନେକର ସରିଗଲା, ଘରକୁ ଆସୁଛ, କେବେ ବି ସେ କୋଶ୍ଚିନ୍କୁ ସେଇ ଦିନ ଏନାଲିସିସ୍ କରିବନି। ଯଦି ତୁମେ ଭାବୁଛ 50ରୁ 50 ତୁମ MCQ ଅଛି ଓ ତୁମେ କେତେଟି ଠିକ୍ କରିଛ, ଭୁଲ କରିଛ, ତାକୁ ଟିକେ ଦେଖିଦିଏ, ଆନାଲିସିସ୍ କରିଦିଏ, ତାହେଲେ ସେଇଟା ବଡ଼ ମୂର୍ଖାମି ହେବ। ଯଦି ଠିକ୍ ଅଛି ତ କିଛି କଥା ନାହିଁ। ଯଦି ଭୁଲ ହେଇଗଲା କେତୋଟି, ତୁମେ ଜାଣି ଜାଣି ଭୁଲ କରିଛ, ତାହେଲେ ତୁମେ ମେଣ୍ଟାଲି ଡିଷ୍ଟର୍ବ ହେଇଯିବ, ତୁମ ଫୋକସ୍ ବିଗିଡ଼ିଯିବ, ଆରେ ମୁଁ ଏମିତି କିପରି ଭୁଲ କଲି। ସେହିପରି ସେ ଭୁଲଟି କରିବନି। ଟୋଟାଲ୍ ପରୀକ୍ଷା ସରିବାକୁ ଦିଅ, ତାପରେ ତୁମେ ଦେଖିବ ତୁମେ କେତେ ଭୁଲ କଲ, କେତେ ଠିକ୍ କଲ। ଓକେ, ସେହିପରି ଭାବରେ ପ୍ରସ୍ତୁତ ହୁଅ ପିଲାମାନେ, ଫୋକସ୍ କର। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ନିଜ ଉପରେ ବିଶ୍ୱାସ ରଖ। ଯେଉଁ ବି MCQ ଅଛି, ତୁମେ ଯାହା ଜାଣିଥିବ ତାହା କର ଏବଂ ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୁରା କର, ଗୋଟେ ବି ଛାଡ଼ିବାର ଆବଶ୍ୟକତା ନାହିଁ। ଯାହା ଜାଣିଛ କର। ଯଦି MCQ ଜାଣିନ, ତାହେଲେ ମଧ୍ୟ ଭାବିକିରି ଲଜିକାଲି ଥିଙ୍କିଂ କରିକି ତୁମେ ତାକୁ ସଠିକ୍ ଉତ୍ତରଟି ଲେଖିକି ଆସ। ସମ୍ପୂର୍ଣ୍ଣ ଭାବରେ ପୁରା କର, 100ରୁ 100 ମାର୍କ ସମ୍ପୂର୍ଣ୍ଣ ପୁରା କରିକି ହିଁ ଘରକୁ ଆସ। ସେହିପରି ଭାବରେ ମନ ଦିଅ ଓ ଟାଇମ୍ ଭିତରେ ତାକୁ ମ୍ୟାନେଜ୍ କର ଓ ଟାଇମ୍ ପୂର୍ବରୁ ତାକୁ ସାର ଓ ରିଭାଇଜ୍ କର। ତାକୁ ଟିକେ ଦେଖିଦିଅ, ଓଭରଲୁକ୍ କରିଦିଅ, କେଉଁଠି କ'ଣ ଭୁଲ କରିଛ ନା ନାହିଁ। ଓକେ, ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଗଲି, ତୁମ ଟାଇମ୍ ଟେବୁଲ୍, କେଉଁ ଦିନ କେଉଁ ପରୀକ୍ଷା ଅଛି, ତାକୁ ଗୋଟିଏ କାନ୍ଥରେ କି ଯେଉଁଠାରେ ତୁମକୁ ଫୋକସ୍ ରହୁଛି ସେଠାରେ ଲଗେଇ ଦିଅ। କାରଣ କେତେ ଜଣ ପିଲା କ'ଣ କରିଥାନ୍ତି, ଆଜି ମନେକର ଏଜୁକେସନ୍ ଅଛି, ଏଜୁକେସନ୍ ନ ପଢ଼ିକି ଅଲଗା କିଛି ଯାଇଥିବେ, ତାହେଲେ ଦେଖିବେ ହଠାତ୍ ଆରେ ପରୀକ୍ଷା ଅଲଗା ଅଛି, ମୁଁ ଅନ୍ୟ କିଛି ପଢ଼ିକି ଆସିଛି, ତାହେଲେ ଗଲା ପରୀକ୍ଷା ବର୍ବାଦ। ତାହେଲେ ତୁମେ ଟାଇମ୍ ଟେବୁଲ୍ ଟିକେ ଭଲ ଭାବରେ ମନେ ରଖିଥିବ। ଓକେ, ଆଜି ପାଇଁ ଏତିକି। ଭଲ ଭାବରେ ପାଠ ପଢ଼, ଯାହା ପଢ଼ିଛ ତାହା ପରୀକ୍ଷାରେ ଆସୁ। ଓକେ, ଭଗବାନ ପାଖରେ ମୋର ଏହି ପ୍ରାର୍ଥନା। All the best, all the best ପିଲାମାନେ। ଜୟ ମାତା ଦି।